ଜ୍ୟେଷ୍ଠ ଭ୍ରାତା, ଏହି ଘର ଅରଣ୍ୟରୁ କେହି ଜଣେ ନାରୀ ଭାଇ ଭାଇର କ୍ରନ୍ଦନ କରୁଛି। ଜ୍ୟେଷ୍ଠ ଭ୍ରାତା।
ଠିକ କରି ରଖିଥିବ ଏକ ପଟୁ ଏକ ନାରୀର କ୍ରନ୍ଦନ। ଛୁଟି ଅଛି ଭାଇ ଭାଇ ବୋଲି ଚିତ୍କାର। କିଏ ଅଛ ଚନ୍ଦ୍ରଚୂଡ଼? ଅତି ଶୀଘ୍ର ଯାଇ ଦେଖ, ଏ ଦକ୍ଷିଣ ପଟୁ ଏକ ନାରୀର କ୍ରନ୍ଦନ। ଛୁଟି ଅଛି ଭାଇ ଭାଇ ବୋଲି ଚିତ୍କାର। ଅତି ଶୀଘ୍ର ଯାଇ ଦେଖ, ସେ ନାରୀ କିଏ?
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ଯାଅ, କିଏ ସେହି ନାରୀ ଶୀଘ୍ର ଦେଖି ଆସ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
କିଏ ଗୋ? କିଏ ଗୋ କାନ୍ଦୁଛ ଘର ବନେ? କାଁ ହେଲା ଯେ ଗୁଲଗୁଲା ସୁଲସୁଲା ହେଇ କାନ୍ଦୁଛୁ ବୋଲଛେ?
ପଞ୍ଚବଟୀ ବନେ କେହେ କନ୍ଦରଣା ନି ହଉତେ, ଆଜି କେନ୍ତା ହଉଛେ?
ଆଜି କାନ୍ଦା ଜୀବନ ନା ହୁନୁ ବୁଡ଼ି ବୁଡ଼ି ଖଟି ଗଲେ ବି ହେନ୍ତା ନି କାନ୍ଦବାର୍। ତତେ କା ବାଧା ବାଧା ହେଲା ଯେ ଇଏ ମା ଗୋ, ଇଏ ବୁଆ ଗୋ ହେଇ ଚିଲ୍ଲଉଛୁ?
ବନେ ବି ସେ କାନ୍ଦୁଛେ ଭଲିଆ ଲାଗୁଛେ।
ଯାଉ ତ, ଧୁରିଆ ତ ଦିଖଲେ କେନ୍ତା ଦିଶି ତ, ଲାଲ ଚା ତ ସମୟ ଫୁଲ ଫର୍ସା କରି କେନ୍ତା ହେଇଛେ ବୋଲବା।
କାଁ ବୋଇଲୁ ଗୋ ଭକର?
ଧୀରେ ଧୀରେ ଯା। ଡର ଲାଗୁଛି ଟିକେ। ଇଏ ଗୋ! ଏ ବୁଆ କେନ ଭୁଲ ବୁଲି ଦି କରତନ୍ ଯେ, ହାତୀ ପାତି ଦି କହ। ଏ ମା, କେନ୍ ଜଙ୍ଗଲର ଦେବୀ? ମୁଇଁ ସବୁଦିନ ଦୁଖୀ ମା, ମତେ ଟିକେ ଦେବୁ ଫୁକି। ଯଦି ନାଇଁ ପାରୁଛୁ ଫୁକି ହେଲେ ମୁଇଁ ହେଲେ ତତେ ଉଲ୍ଟା ଦେବି ଧୁକି ଗୋ ଲାଲ ପାମୁନି। କାଁ ଲାଗି ସବୁ? କାଇଠାନୁ ଡର ପକାବୁ, କାଣା କେ ଶୁଣବୁ, ଏତେ ହଇରାଣ ଚିନ୍ତା କରୁଛୁ, କାଲ ହତନି ମୁଁ ତ ଗାବି କାଲ କି ବଇଟା। ତୁଇ ସ୍ୱର୍ଗର ଅସଲି ମନ୍ଦିର ଶ୍ରୀଦେବୀ ନି କହୁ କେ? ରତ ଚିହ୍ନା ଚିହ୍ନା ବଜାଉଛି। ଧରା, କେନ୍ତା ବଜାଏ ବହୁତ କିଛି ସୁପର୍ଣଖା। ହଁ? କହ ତ, ସୂର୍ପଣଖା ଏଟା।
ଇଏ ବୁଆ, ଇଟା ସୂର୍ପଣଖା ରେ ଭକର?
ମୁଇଁ ଇଆଡ଼େ ଦାଦା ନା କାକା ନା ବୋଲେ କହିଲି ନମା ନଲୁଆ।
ନାନୀ ସୂର୍ପଣଖା।
ଦାଦା ଲିପଷ୍ଟିକ ଲଗେଇଲା ଲୋକ ସବୁ ଲାଗିଥାନ୍ତେ, ଖରିଆ ଖବରା କୁଟୁ ହେଇଛି କା।
ଇଏ ବୁଆ, ତୁଇ କାଁ ହେଲା ଯେ କାନ୍ଦୁଛୁ?
ସୂର୍ପଣଖା, କେନ୍ ଠକି ଦେଲା ତୋତେ ସୀତା ଦେଖା। ତୁଇ ତ ଦିଶୁଛୁ ଲାଲ ଫକଫକା। ଲଲୁଆ କେନ୍ ଗାଡ଼ି ମତେ ନି ହେତ ଧକ୍କା। କା ବୋଲି କହିଛି ଗଲାକେ, ଫଟୋ ଦେଲା ମୋର ମଜାକେ। ତୁଇ କାଁ କରବାକେ ଉପରକେ ଯାଇଥିଲୁ ତୋରି? ପଡଲା ହେଇଟି, ତାର ନା କାନ୍ଦିଛେ ଫାଟି, ତୁଇ ତ ପଡ଼ିଆ ନଠି ଗୋ, କେତେ ଆସିଲେ ଖଟି, ତୋର ଲାଗି ତ ପିଲା ମାନେ ଏକଦମ ପିଟା ପୁଟି।
ଏ ଭକର, ଇଆଡ଼େ ଟିକେ ଦେଖ ତ।
ତୁଇ କାଁ କରବାକେ ଘୁଷା ତ ନେଇଛୁ ବୁଲବୁଲି, ସେ ଘୁଷା କାଟି ଦେବା ନାଇଁ, ବାପା ଗଲା, କାଟି ନେଇଛେ, ଚୋଚ। ତାର ନା କାନ୍ଦିଛେ ଉଠି, ଇତି ତ ନାଇଁ ଦିଶୁ ନ ସୁନ୍ଦରୀ। ସେ କଉଠ ପାଖି କରି ଗାଁ ନେଇଥିଲୁ କିନ୍ଦ୍ରି। କେନ୍ ପିଲା ହେଲେ ତୋତେ ହେବା ଆଉରି ଯେ, ମା ବାପା ମୋବାଇଲ ଫୋନ କରି। ଚାଲ।
ଏ ଭକର, ଇଟା ସୂର୍ପ ଦିଦି।
ହଁ।
ଦିଦି, କାଁ ହେଲା ଯେ କାନ୍ଦୁଛୁ ତୁଇ? ଯେ ତୋତେ କାଣା କାଣା କଲା କେ? ଇଏ ବୁଆ। ଟିପି ଲାଗା, ଟିପି ଲାଗା, କିଏ ଗୁଟେ ନେଇ ଦେଇଛେ ତାକେ।
ଚନ୍ଦ୍ରଚୂଡ଼! ଚନ୍ଦ୍ରଚୂଡ଼! ସେ ନାରୀ କିଏ?
ମୋରି ମା କହେମି କାଣା? ମୋରି ମା କହେମି କାଣା? ସୂର୍ପ ନାନୀ କାନ୍ଦୁଛେ, ମୋରି ମା କହେମି କାଣା? ମା କାନ୍ ତାର ଖଡ଼ିଆ ଡରିଆ, ଆରେ ମା କାନ୍ ତାର ଖଡ଼ିଆ ଡରିଆ।
ଦିଶୁଛେ আর বর্মা বুড়া মজা নীতি জীবন পুছুছে আর নাই জানি করি সবা ଯିବ ନାଗ ସାପର ମୁଡ଼େ ହାତ ମାରିଛେ ମଣିମା।
ଚନ୍ଦ୍ରଚୂଡ଼,
ମଣିମା, ସବୁ ସରିଗଲା ମଣିମା, ସବୁ ସରିଗଲା।
କଣ ଚନ୍ଦ୍ରଚୂଡ଼?
ତମର ବୁଢ଼ା ସୂର୍ପନଖାକି କିଏ ଗୋଟେ ଟିଭି ନାଗା ଟିଭି କାଣ୍ଡେ ନାଇଁ ଦେଇଛେ ତାକି।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ମୋ ଭଗ୍ନୀକୁ ମୋ ନିକଟକୁ ଆଣ।
ମହାରାଜ, ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଏ ଭ୍ରାତା।
ଭଗ୍ନୀ, ଭଗ୍ନୀ ସୂର୍ପଣଖା,
ଏ ଭ୍ରାତା।
ଭଗ୍ନୀ, ତୋର କଣ ହେଇଛି ଭଗ୍ନୀ?
କଣ ହୋଇଛି ମୋର ଭଉଣୀ?
ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ।
ଏ ଭ୍ରାତା,
ଭଉଣୀ,
ଆପଣଙ୍କ ଗେହ୍ଲା ଭଉଣୀ, ଆପଣଙ୍କ ଗେହ୍ଲା ଭଉଣୀ ସୂର୍ପଣଖାକୁ ଆପଣ ଦେଖି ପାରୁଛନ୍ତି ତ ଭାଇ?
କଣ ହୋଇଛି ତୋର ଭଉଣୀ?
କହିଯା ଭଉଣୀ।
ଏ ଭ୍ରାତା,
ଭଉଣୀ।
ଭ୍ରାତା।
ଭଗ୍ନୀ, ଧୈର୍ଯ୍ୟ ଧର ଭଗ୍ନୀ। ଦୋଲଇ ଖର ତୋର ଭରସା କର ରେ, ଭରସା କର, ପଥର ପକାଇ ଗଲେ ଫାଟିଲା ଶିର। କେଉଁ ଦୁରାତ୍ମା ମାତାଣି କରିଅଛି କାଣ୍ଡ, ଜାଣିଲେ ମୂର୍ଖ ସୂର୍ପଣଖାର ରକ୍ଷା କରି ଖର ଦୂଷଣ ତ୍ରିଶିର।
ବୋଲେ ତୁଷାର କିଏ ଦେଲା ଖସରାରେ, କିଏ ଦେଲା ଖସରା, ନିକଟରେ ଯିବ କେର ଜମ ସୁନ୍ଦର। ଭଗ୍ନୀ ସୂର୍ପଣଖା, ଏ ପଞ୍ଚବଟୀ ଅରଣ୍ୟକୁ ଆସି ପୁଣି ତୋର ନାଶକ ନ କରୁଅଛି କିଏ ସେ ମୂର୍ଖ?
ଏ ଭାଇ, ଭ୍ରାତା,
କହ ଭଉଣୀ, ନିଶ୍ଚୟ ତୋର ଶିର କଟାଇ ବିହାରୀ।
ବୋଲେ ତ୍ରିଶିର କହ ରୁଧିର ଧାରା, କହ ରୁଧିର ଧାରା, ଆଶା କରିଅଛି ଧରା ପିବ ପରା।
ଭଉଣୀ ସୂର୍ପଣଖା,
ଏ ଭ୍ରାତା,
କେଉଁ ଦୁରାତ୍ମା କାଣ୍ଡ କଲା? ନିର୍ଭୟରେ ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ।
ହଁ ଭାଇ,
କହିଯା ଭଉଣୀ, ଆମ୍ଭ ଆଗରେ ସବୁ କଥା ଗୋଟି ଗୋଟି କରି କହିଯା, କହିଯା ଭଉଣୀ।
ହଁ ଭାଇ, ଆପଣଙ୍କ ସମ୍ମୁଖରେ ମୋ ପ୍ରତି ହେଇଥିବା ଅନ୍ୟାୟ ସବୁ କିଛି ଗୋଟି ଗୋଟିକି ପ୍ରକାଶ କରୁଛି ଭାଇ।
ଓ କହିଯା ଭଗ୍ନୀ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେବ ଦୂର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର।
ସମ୍ଭୂତ ଅଯୋଧ୍ୟା ନରନାଥ, ପରଜା ବତ୍ସଳ ସତ୍ୟଶୀଳ, ତାଙ୍କର ବେନି ସୁତ ସୁଶୀଳ ଗୁଣବନ୍ତ, ରାମ ଲକ୍ଷ୍ମଣ ନାମ ତାଙ୍କର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର।
ରାମ ଲକ୍ଷ୍ମଣ ଆରମ୍ଭ
ଏ ଭାଇ, ରାମ ଲକ୍ଷ୍ମଣ ବେନି ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ ରାମ ଲକ୍ଷ୍ମଣ। ସାଧେ କରମଣି ରମଣୀ ଶିରୋମଣି, ସୀତା ବୋଲି ନାମଟି ତାହାର। ରୂପ ଗୁଣ ସୁନ୍ଦର, ରୂପ ଶୋଭା ଅପାର, ଦେଖି ନର ହେବେ କାମାତୁର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର।
ହଁ,
ମନେ ପଡ଼ିଲା ଭ୍ରାତ। ହେ ଭ୍ରାତ, ପ୍ରତ୍ୟହ ଦିନ ପରି ଆଜି ମଧ୍ୟ ଗୋଦାବରୀକୁ ସ୍ନାନ ପାଇଁ।
ଏଇଟା ତୋର ତ ନୀତିଦିନିଆ ଅଭ୍ୟାସ।
ହଁ ଭାଇ, ସ୍ନାନ ସାରି ଆସିବା ସମୟରେ ଏ ଭ୍ରାତ
ଭଉଣୀ,
ପଞ୍ଚବଟୀ ବନରେ ଦେଖିଲି ମନୁଷ୍ୟର ପାଦ ଚିହ୍ନ।
ମନୁଷ୍ୟର ପାଦ ଚିହ୍ନ।
ହଁ ଭାଇ,
ତାପରେ କଣ ହେଲା ଭଗ୍ନୀ?
ସେ ପାଦ ସଂସା ବାରି ଚାଲିଗଲି ଦୁର୍ଗମ ଅରଣ୍ୟ। ଦେଖିଲି ଦୁଇ ଗୋଟି ପୁରୁଷ।
ଦୁଇ ଗୋଟି ପୁରୁଷ,
ଆରେ ଭାଇ, ଏକ ସୁନ୍ଦରୀ ଯୁବତୀ।
କିଏ ସେଇ ଭଉଣୀ?
ଏ ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ସୁତ ରାମ ଲକ୍ଷ୍ମଣ ବେନି ଭାଇ।
ରାମ ଲକ୍ଷ୍ମଣ।
ହଁ ଭାଇ, ତାଙ୍କ ସହିତ ଜଣେ ସୁନ୍ଦରୀ ଯୁବତୀ ଅଛି, ନା ତାର ସୀତାରେ ଭ୍ରାତ।
ନାମ ତାର ସୀତା।
ଆରେ ଭାଇ, ପିତା ସତ୍ୟ ପାଳି ଏଇ ପଞ୍ଚବଟୀ ବନରେ ବାସ କରୁଛନ୍ତି ଭାଇ।
ଅତି ସୁନ୍ଦରୀ ଭଉଣୀ।
ମସ୍ତକରେ ଜଟାଭାର, ହସ୍ତେ ତାଙ୍କର ଧନୁଶର, ପୁଣି କଷାୟ ବସ୍ତ୍ରରେ ଅତି ଶୋଭନୀୟ। ଏ ଭାଇ, ସେଇ ଦୁଇ ପୁରୁଷଙ୍କୁ ଖାଇଲି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଜୀବନେ ଥିଲି ଭାବି।
ତୋର ଉତ୍ତମ ବିଚାର ଥିଲା ଭଉଣୀ।
ହେଲେ କଣ ହେଲା ଜାଣିଛ ଭ୍ରାତ?
ଭଉଣୀ,
ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ମୋର ଭାଷା ଶ୍ରବଣ ଭ୍ରାତ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଏ ଭାଇ,
ରାମ ଲକ୍ଷ୍ମଣ ଦଶରଥ ନନ୍ଦନ, ରାଜପୁତ୍ର ଏକ ଅଞ୍ଚଳ, ବିନା ଦୋଷେ ମୋ ଭଗ୍ନୀର ନଶକର୍ଣ୍ଣ କରିଛି ଛେଦନ। ହେ ଲକ୍ଷ୍ମଣ,
ଏ ଭାଇ, ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟ
ଭଉଣୀ,
ନିଶ୍ଚୟ ନେବି ମୋ ପତ୍ନୀର ପ୍ରତିଶୋଧ,
ହଁ ଭାଇ, କଳେ ବଳେ କୌଶଳେ ଏହାର ପ୍ରତିଶୋଧ ନିଅନ୍ତୁ ଭାଇ।
ନିଶ୍ଚୟ ନେବି
ନିଶ୍ଚୟ ନେବୁ ଭଉଣୀ।
ଆପଣଙ୍କୁ ଦେଖା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଖୁସି ହବ ଭ୍ରାତ।
ପତ୍ନୀର ପ୍ରତିଶୋଧ।
ହଁ ଭାଇ, ଭ୍ରାତ।
ଚନ୍ଦ୍ର ଭଗ୍ନୀକୁ ନେଇଯାଅ ମୋର ରାଜବାସକୁ। ଉତ୍ତମ ବୈଦ୍ୟ ରଖି ଚିକିତ୍ସା କର। ଯାଉଛି ପନ୍ୟକଟି ସମ୍ମୁଖକୁ ମାରି ଆସିବି।